ବୁର୍ଲା ଭୀମସାରରେ ରାଗିଂ ଘଟଣା ତଦନ୍ତ କମିଟିର ରିପୋର୍ଟ ପରେ 18 ଜଣଙ୍କୁ ଫାଇନ୍। ସିନିୟର ଛାତ୍ର ସଂଘର 18 ଜଣଙ୍କୁ 54,000 ଟଙ୍କାର ଜୋରିମାନା ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଟଙ୍କା ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଭୀମସାର ଅଧ୍ୟକ୍ଷା। ଗତ 12 ତାରିଖରେ ଭୀମସାରର 6 ଜଣ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଜୁନିୟର ଛାତ୍ରଙ୍କ ଅଭିଯୋଗ ପରେ ଭୀମସାର କର୍ତ୍ତୃପକ୍ଷ ଆଣ୍ଟି ରାଗିଂ ସେଲ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ଆମର ଆଣ୍ଟି ରେଗିଂ କମିଟି ଗୋଟେ ବସା ହେଇଥିଲା। ସେମାନେ ସବୁ ଯାକ ଅନୁଧ୍ୟାନ କଲେ ଆଉ ଗୋଟେ ଯେଉଁମାନେ ଆକ୍ୟୁଜ୍ ଥିଲେ ସେଥିରେ ତାଙ୍କୁ ଫାଇନ୍ ଇମ୍ପୋଜ୍ କରାହେଇଛି। ଆରାଉଣ୍ଡ 54,000 ରୁପିଜ୍ ସେମାନେ ଦେବେ ଆଉ ତାଙ୍କୁ ୱାର୍ଣ୍ଣିଂ ଲେଟର୍ ମଧ୍ୟ ଦିଆହେଇଛି। ସେମାନେ ଅଣ୍ଡରଟେକିଂ ଲେଖିଦେଇଛନ୍ତି ଆଉ ଭବିଷ୍ୟତରେ ସେମିତି କାମ କରିବେ ନାହିଁ।